ଜୁଆ ଆଡ୍ଡାରେ ପୋଲିସର ଅତର୍କିତ ଚଢାଉ, ଲକ୍ଷାଧିକ ଟଙ୍କା ଜବତ କରି ବାନ୍ଧିଲା ୫ ଜୁଆଡିଙ୍କୁ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢାଉ କରି 1,38,000 ଟଙ୍କା ଜବତ କରିବା ସହ ୫ ଜଣ ଜୁଆଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଟ୍ରାଫିକ ଗେଟ୍ ଅଞ୍ଚଳରେ ଜୁଆ ଆସର ଚାଲିଥିବା ସୂଚନା ପାଇ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଅଚାନକ ଚଢାଉ କରିଥିଲା। ଘଟଣାସ୍ଥଳରୁ କିଛି ଜୁଆଡି ଚମ୍ପଟ ମାରିଥିବା ବେଳେ ପୋଲିସ ଜୁଆ ଆସରରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 3ଟି ବାଇକ୍, 3ଟି ମୋବାଇଲ ଫୋନ ଓ ତାସ ମୁଠା ଜବତ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ କୋଏଲ ବ୍ୟାଙ୍କ ଅଞ୍ଚଳର ଜାଫର ପରଭେଜ, ଆନନ୍ଦ ଭବନ ଲେନ୍ର ମହମ୍ମଦ ନିଆଜ, ପ୍ଲାଣ୍ଟ ସାଇଟ୍ ହାସନପୁରର ମହମ୍ମଦ ଫିରୋଜ ଅହମ୍ମଦ ଓରଫ ପପୁ, ଆନନ୍ଦ ଭବନ ଲେନ୍ର ମହମ୍ମଦ ହାସନ ଅଲି ଏବଂ ପ୍ଲାଣ୍ଟ ସାଇଟ୍ ଅଞ୍ଚଳର 51 ବର୍ଷୀୟ ୟାସିର ଖାନ ବୋଲି ଜଣାପଡ଼ିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।